ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଏକ ବହୁତ ହି ସୁନ୍ଦର ଜାଗା, ଆମ ଓଡ଼ିଶାର ବାଳକୁମାରୀ, ମା ବାଳକୁମାରୀ, ଯେଉଁଟାକି ବ୍ରହ୍ମପୁରରେ ଅବସ୍ଥିତ। ତ ଏ ଜାଗା ରିଏଲି ଆସିଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ପାହାଡ଼ ଉପରେ ଯେଉଁ ଭ୍ୟୁଜ୍ ଆସୁଛି, ଆପଣ ଲାଗିବ ଆପଣ ଯେମିତି ଆସିଯାଇଛନ୍ତି ପୁରା ଲୋନାୱାଲାରେ। ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ନୂଆ ବର୍ଷରେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଜାଗା ବୁଲେଇ ନେବି। ନୂଆ ବର୍ଷ ତ ସମସ୍ତେ କିଏ ନା କୁଆଡ଼େ ବୁଲିବା ପାଇଁ ଯାଆନ୍ତି, ତ ମୁଁ ବି ଡିସାଇଡ଼୍ କରିଛି ଗୋଟେ ଜାଗା ପାଇଁ ଯିବା ପାଇଁ, ବୁଲିବା ପାଇଁ। ତ ଏଇ ଭିଡ଼ିଓଟି ହେଉଛି ସେଇ ମୁଁ ଯାଇଥିବାର ଦୃଶ୍ୟ। ତ ଟ୍ରେନ୍ ତ ଷ୍ଟାର୍ଟ ହେଇଯାଇଛି। ଆମେ ଏଇ ଚିଲିକା ହ୍ରଦ କୂଳେ କୂଳେ ଯିବା ବ୍ରହ୍ମପୁର, ଆଉ ବ୍ରହ୍ମପୁରରେ ଦେଖିବା ମା ବାଳକୁମାରୀଙ୍କୁ। ବାଳକୁମାରୀ, ବାଲ୍ୟକୁମାରୀ ତ ଦୁଇଟା କଥା ହେଇଯାଉଛି। ତ ଯେଉଁଟା ସେଠି ନନା କହିବେ କି ପୂଜାରୀ ଯିଏ ଅଛନ୍ତି ସେମାନେ କହିବେ, ତ ସେଇଟାରେ ଆମେ ବିଲିଭ୍ କରିବା। ଚାଲନ୍ତୁ ଦେଖିବା ଆଜି ବ୍ରହ୍ମପୁରର ମା ବାଳକୁମାରୀ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁନ୍ନା ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଆସି ଆଜି ପହଞ୍ଚି ଯାଇଛି, ଦେଖି ନିଅନ୍ତୁ, ବ୍ରହ୍ମପୁରରେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମା ବାଳକୁମାରୀ। ବାଳକୁମାରୀ ନାଁଟା ଆକ୍ଚୁଆଲି କ'ଣ ପାଇଁ ଏମିତି, ତାର ରହସ୍ୟ ଅଛି, ସେଇଟା ଆପଣଙ୍କୁ ଶୁଣେଇବି। ତ ଏଇଟା ନିଅନ୍ତୁ, ବ୍ରହ୍ମପୁର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12863।
ତ ଚାଲନ୍ତୁ ଆଜି ବ୍ରହ୍ମପୁର ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି।
2 ନମ୍ବର ପ୍ଲାଟଫର୍ମରେ ଆସିବ।
यात्रीगण कृपया ध्यान दें, गाड़ी संख्या 12863 हावड़ा SSVT।
ତ ବ୍ରହ୍ମପୁର ଆସି ଯଦି ଆମେ ଦୋସା ନ ଖାଇଲେ କେମିତି ହେବ ନା କ'ଣ କହିଲି? ବ୍ରହ୍ମପୁର ତ ଜାଣିଛନ୍ତି ଫେମସ୍ କ'ଣ ପାଇଁ, ତା ସୁନ୍ଦର ଟେଷ୍ଟି ଡେଲିସିୟସ୍ ଫୁଡ଼୍ ପାଇଁ, ଯେଉଁଟାକି ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ପାଇଗଲୁ ଦୋସା ସାଙ୍ଗକୁ ସମ୍ବର ଆଉ ଚଟଣି। ତ ଡେରି ନକରି ଆଗ ଖାଇଦେବା, ତାପରକୁ ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ। ତ ମା ବାଳକୁମାରୀ ଟେମ୍ପଲ୍ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ନେଇ ଆସିଛି।
ତ ବ୍ରହ୍ମପୁରରେ ଏଇଟା ଅବସ୍ଥିତ। ତ ପାହାଡ଼ ଉପରେ ଏଠି ଭ୍ୟୁଜ୍ ବହୁତ ହି ଗଜବ, ଦେଖି ନିଅନ୍ତୁ। ଏଠି ବର୍ଷାରେ ବର୍ଷାରେ ଆଜି ପୁରା ଟ୍ରିପ୍ଟା ବର୍ଷାରେ ହିଁ ପଳେଇଲା। ବଟ୍ ଆ ଉପରେ ଯେଉଁ ଭ୍ୟୁଜ୍ଟା ଅଛି, ବହୁତ ସେଫ୍ଟିରେ ଗାଡ଼ି ଚଲେଇବାକୁ ପଡ଼ିବ, କାହିଁକିନା ଏ ଜାଗାଟା ବହୁତ ଡେଞ୍ଜରସ୍ ଜାଗା ହେଇଛି। ବାଦଲଟା କେମିତି ଲାଗୁଛି ଏଠୁ। ଉପର ମନ୍ଦିରଟା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ନେବି। ଟିକେ ଷ୍ଟେୟାର ଚଢ଼ିବାକୁ ପଡ଼ିବ, ବଟ୍ ତା ଉପରେ ଆପଣ ଯେଉଁ ଭ୍ୟୁଟା ପାଇବେ, ଲାଜବାବ। ତ ମନ୍ଦିର ଯିବାକୁ ହେଲେ ଷ୍ଟେୟାର ଚଢ଼ିବାକୁ ପଡ଼ିବ। ତ ଭଲ ସୁବିଧା ଗୋଟେ କରିଦେଇଛନ୍ତି କି ଆପଣ ବର୍ଷାରେ ବି ଯାଇପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ପାହାଡ଼ ଉପରେ ହଇରାଣ ହେଇଯାଇଥାନ୍ତେ। ଜୟ ମାତା ଦି। ତ କଥାରେ ଅଛି ନା, ଉପରକୁ ଚଢ଼ିଲା ପରେ ହିଁ ଆପଣ ବହୁତ ଭଲ ଭ୍ୟୁଟା ହିଁ ଦେଖିପାରିବେ। ବେଶୀ ଷ୍ଟେୟାର ନାହିଁ, ଯେତିକି ଅଛି ଆପଣ ଆରାମସେ ଆସିପାରିବେ। ତ ବାଳକୁମାରୀ ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଉପରେ କି ପବନ ହେଉଛି, ବାহ! ଏବେ ଲୋକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ମନ୍ଦିର ଯିବ। ବାহ, ଗଜବ ଫିଲ୍ ହେଉଛି ଏଠି। ଯେଉଁ ଶିବଲିଙ୍ଗ କଥା କହୁଥିଲି, ଏଇଟା ଆକ୍ଚୁଆଲି କାମ ଚାଲିଛି। ସେ ଯେଉଁ ଆମେ ଆଇଲା ବେଳକୁ ଛୋଟ ଚିଲଡ୍ରେନ୍ ପାର୍କଟା ପଡ଼ିଲା, ସେଇପଟେ ବାଟ ହେଉଛି। ଆପଣ ଦେଖିଥିବେ ବହୁତ ସାରା ରିଲ୍ସରେ ଆଉ ଫଟୋରେ ବାଳକୁମାରୀଙ୍କ ଭିଡ଼ିଓ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ହାଲକା ହାଲକା ବର୍ଷା ହେଉଛି, ବହୁତ ହି ବଢ଼ିଆ ଫିଲ୍ ଲାଗୁଛି ଏଠି। ଗୋଟେ ମନ୍ଦିର ଅଛି, ସେପଟେ ବି ଭ୍ୟୁ ଦେଖିବା ପାଇଁ ଅଛି, ତ ସେଇଟା ବି ଆପଣ ଦେଖେଇ ନେବେ। ତ ରାଇଟ୍ ସାଇଡ଼୍ର ଭ୍ୟୁଟା ଦେଖିଲେ, ଏବେ ଲେଫ୍ଟ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ କେମିତି ହେଇଛି। ଗୋଟେ ମନ୍ଦିର କାମ ଚାଲିଛି। ପିଲା ଆସନ୍ତି ଏଇ ଜାଗାକୁ ରିଲ୍ସ ଆଉ ଭିଡ଼ିଓ ପାଇଁ। ଗୋଟେ ପିଲା ସେପଟେ ଏଇ ଜାଗା ଦେଖିକି କହିଲା, ବାଙ୍ଗଲୋର ନନ୍ଦୀ ହିଲ୍ସ ମୁଁ ଯାଇଥିଲି, ଏଇଭଳିଆ ଫିଲ୍ସ ହେଉଛି ତାକୁ। ତ ନନ୍ଦୀ ହିଲ୍ସ ଯାଇନି, ଗୋଟେ ଏଇ ଜାଗା ମୋତେ ଇଏ ନାଗାଲ୍ୟାଣ୍ଡର ଡୁଜୁକି ବାଲି ଭଳିଆ ଲାଗୁଛି। ଆଉ ଟିକେ ଲାଇଟ୍ ଥିଲେ ଆହୁରି ଭଲ କ୍ଲିୟର ଆସନ୍ତା। ବାସ୍, ବହୁତ ମେଘୁଆ ପାଗ। କାମ ଚାଲିଛି। ରିଟର୍ନ ଫେରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ମନ୍ଦିର ଦେଖିକି ବାହାରି ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ଆଉ ଆପଣ ଓଡ଼ିଶାରେ ଏଇ ଜାଗାକୁ ଥିଲେ, ଓଡ଼ିଶାରେ ନିଶ୍ଚିନ୍ତ ଆସନ୍ତୁ ଏଇ ଜାଗାକୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଦେଖିଲେ ଭାଇ, କ'ଣ ଲାଗୁଛି ଏଠି ଏ ଜାଗା, ଆଉ ମୁଁ କ'ଣ କହିବି ଆପଣଙ୍କୁ। ବର୍ଷାରେ ବି ଆସିକି ବି ବହୁତ ହି ବଢ଼ିଆ ଲାଗୁଛି ଏଠି। ମନ୍ଦିର ଅଛି ଏପଟେ, ଆଉ ଏପଟେ ମନ୍ଦିର ଅଛି। ବହୁତ ଆପଣ ଭାଇରାଲ ଜିନିଷ ଦେଖିଥିବେ ଏଇ ଜାଗାର। ଲୋକ ପଚାରନ୍ତି କେଉଁ ଜାଗା, କେଉଁ ଜାଗା। ଏଇଟା ଆକ୍ଚୁଆଲି ବ୍ରହ୍ମପୁରରେ ଅଛି ମା ବାଳକୁମାରୀ। ବ୍ରହ୍ମପୁରରୁ 55 ମିନିଟ୍ସ ଲାଗୁଛି ଆପଣଙ୍କୁ ଆସିବାକୁ ହେଲେ। ଆଉ ଗୋଟେ ରୋଡ଼ ଅଛି, ବହୁତ ଭଲ ରୋଡ଼ ବି ଅଛି, ଟ୍ରାଫିକ୍ ଫ୍ରାଫିକ୍ ଆପଣ ପାଇବେନି, ବହୁତ ବଢ଼ିଆ ରୋଡ଼ ଅଛି, ଆରାମସେ ଆସିକି ଆପଣ ବୁଲିକି ଯାଇପାରିବେ। ତ ନେକ୍ସଟ ଆମେ ମନ୍ଦିର ଏବେ ଦେଖିବା, ତାପରେ ବ୍ୟାକ୍ କରିଯିବା।
ରାୟ ବୋଲି ରଜା ଜଣେ ଥିଲେ। ଯେତେବେଳେ ଚିକିଟି ଗଡ଼ ଆମର ଏଠି ଅନୁଷ୍ଠାନ ହେଲା, ପ୍ରତିଷ୍ଠା କଲେ, ସେତେବେଳେ ଆମର ଗଡ଼ ଥିଲା କେଶରୀପଡ଼ା ପାଖରେ। ଜୟନ୍ତପୁର କେଶରୀପଡ଼ା ପାଖରେ ବୁଦାଗିରିରେ ମା ରହୁଥିଲେ।
ଆନ୍ଧ୍ର।
ଆନ୍ଧ୍ର ସୀମାନ୍ତରେ, ମହେନ୍ଦ୍ରଗିରି ସୀମାନ୍ତରେ ବୁଦାଗିରି ପାହାଡ଼ ବୋଲିକି ଅଛି। ବୁଦାଗିରି ପାହାଡ଼ରେ ମା ବାସସ୍ଥାନ କରିଥିଲେ। ଯେତେବେଳେ ରଜା ଏଇଠି ଗଡ଼ ନିର୍ମାଣ କଲେ, ରଜା ଶିକାର କରିବାକୁ ଆସିବାର। ରଜା ଯେତେବେଳେ ଶିକାର କରିବାକୁ ଆସିବାର, ସେତେବେଳେ କ'ଣ କଲା, ଆମର ଶିକାର ବଣଜନ୍ତୁ, ଶିକାରୀ ଜନ୍ତୁ ରଜା ହାର କୁକୁରକୁ ସିଏ କୁକୁର ସାଥିରେ ଧରିକି ଆସୁଥିବାର, ସେତେବେଳେ କୁକୁରମାନଙ୍କୁ ଘଉଡ଼େଇ ନେଲେ। ହେଲେ ରଜା, ଆମର କେଶରାଜ ରଜା ଭାବିଲେ ଯେ ଏଇଟା ବୀର ମାଟି ବୋଲେ ଏଇଠି ଗଡ଼ ନିର୍ମାଣ କଲେ, ଚିକିଟି ଗଡ଼। ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବାଳକୁମାରୀ। ମା ବୁଦାଗିରି ସବୁବେଳେ ରଜା ଯିବାର। ଦିନେ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ କେରାଣ୍ଡିମାଳ ପାହାଡ଼ ବାଳ ପାହାଡ଼ରେ ଅଛି, ଆ ମୋତେ ଦେଖେ। ରଜା ରାତ୍ର ସ୍ୱପ୍ନ ଦେଖିଲେ, ଛୋଟ 10-11 ବର୍ଷର ଝିଅ ରୂପରେ ମା ଦେଖାଦେଲେ। ରଜା ଯେତେବେଳେ ଦେଖିଲେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାଙ୍କେ ସୈନ୍ୟ ସାମନ୍ତ ପଠେଇଲେ। ତାଙ୍କେ ନିଜେ ବୁଲିଲେ। ବୁଲିଲା ସମୟରେ ସେ ଯେଉଁ ଶିଖରେ ମା ବସିଛନ୍ତି, ଛୋଟ ଝିଅଟା ହେଇକିରି, ଛୋଟ ଝିଅ ରୂପରେ ମା ବସିଥିଲେ। ଦେଖିକିରି ତାଙ୍କେ ତାର କ'ଣ କରିବା, କିସ କରିବା ବୋଲେ ସେ ଗୁମ୍ଫା ଭିତରେ ମା ରହିଲେ। ଏଇ ମୂର୍ତ୍ତିଟା ସେ ଗୁମ୍ଫା ଭିତରୁ ରଜା ପାଇଲେ। ରଜାଙ୍କ ସ୍ୱପ୍ନ ଯେତେବେଳେ ହେଲେ, ଯେଉଁ ପ୍ରତିମୂର୍ତ୍ତିଟା ଦେଖୁଛନ୍ତି, ଏଇ ମୂର୍ତ୍ତିଟା ନିଜେ ପାଇଛନ୍ତି ରଜା ଖୋଜିକିରି। ସେତେବେଳେ ତ ରାସ୍ତା ଗୋଟେ କିଛି ନଥିବାର, ଲଟା ମୁଣ୍ଡ ହାଣିକିରି ରଜା ପୂଜାରୀମାନଙ୍କ ପାଇଁ ବୋଲିକି ରାସ୍ତା କଲେ। ସେ ସମୟରେ କେବେ ଆସିବାର, ମଙ୍ଗଳବାର, ସଂକ୍ରାନ୍ତିରେ, ଏମିତି ବାର ବର୍ତ୍ତା ହେଲେକା ପୂଜାପୂଜି କରିବାର। ଏମିତି ବହୁତ ଦିନ ବିତିଗଲା। ତାପରେ ଛୋଟ ଗୋଟେ ରାସ୍ତା ବାହାର କଲେ, ତଳ ରାସ୍ତା। ତଳ ରାସ୍ତାରେ ଆସିକି ପ୍ରତ୍ୟେକ ଦିନ ଗୋଟେ ବେଳେ ଭୋଗ ହୁଏ ମାଆଙ୍କର ଯିବାର। ତାପରେ ଆସ୍ତେ ଆସ୍ତେ ଲୋକଙ୍କର ଇଏ ଆସିଲା, ପାବଛ ରାସ୍ତା ହେଲା, 1300 ପାବଛ, 1272 ପାବଛ। ଏବେ 2017ଠୁ ରୋଡ଼ଟା ହେଲା, 2019ରେ ପୂର୍ତ୍ତି ହେଲା ରୋଡ଼। ଏବେ ଲୋକଙ୍କର ଯୁଆଡ଼େ ଯୁଆଡ଼େ ଯେତେବେଳେ ଏଇ ଭିଡ଼ିଓ ଇଏରେ ପ୍ରଚାର ହେଲା, ଲୋକେ ସବୁ ଜାଣିଲେ। ନହେଲେ ଆମର ସେତେବେଳେ ଏଇଠି ବର୍ଷା ବର୍ଷି ନହେଲେ ଆମେ ଏଇଠି ଆସି ଭଜନା ଭଜନା କରିକିରି, ଆମର ଏଇ ପାଖ ଆଖ ଲୋକ, ଗାଁ ଲୋକ ଆସି ଭଜନା କରିବାର, ଜନ୍ତାଳ କରି ଭୋଜି ବୋଲି ଗୋଟେ କରିବାର। ଜନ୍ତାଳ ଭୋଜି ବୋଲେ ଆପଣ ବୁଝିପାରିବେନି। ଏରିଆ ଲୋକ ମିଶିକିରି ଏଇଠି ଭୋଜି ଭାତ କରି ଖାଇକିରି ନାମ କୀର୍ତ୍ତନ କରିକି ଗଲେ ବର୍ଷା ହେବାର।
ଆଚ୍ଛା ଆଚ୍ଛା
ହେଲେ ଯେତେବେଳେ ମା ବାଲ୍ୟ ରୂପରେ ଦେଖାଦେଲେ, ସେତେବେଳେ ରଜା ବୋଲେ ବାଲ୍ୟକୁମାରୀ ବୋଲି ନାଁ ଦେଲେ। ଏଇଟାକୁ ବାଳକୁମାରୀ ବାଳକୁମାରୀ ବୋଲୁଛନ୍ତି ସିନା, ବାଲ୍ୟକୁମାରୀ। ବାଲ୍ୟ ଅବସ୍ଥାରେ ରଜା ଯେତେବେଳେ ଦେଖିଲେ ମା ହେଲେ, ରଜା ଏଇଠିକି ଆଉ ଆସିପାରିଲେନି। ତାଙ୍କ ନହର ଭିତରେ ମୂର୍ତ୍ତି ରଖି ପୂଜା କରୁଛନ୍ତି। ଦରକାର ପଡ଼ିଲେ, ସମୟ ପଡ଼ିଲେ, ସଂକ୍ରାନ୍ତି ନହେଲେ ତାଙ୍କର କ'ଣ ଏମାର କାମ ଥିବ।
ଏବେ ବି ରାଜା ଅଛନ୍ତି?
ହଁ, ରଜା ଅଛନ୍ତି ଏବେ, ତାଙ୍କର ବଂଶଧର ଅଛନ୍ତି। କେଶବରାव ତ ରଜା ନାହାନ୍ତି ଆଉ।
ତାଙ୍କ
ବହୁତ 6-7 ହଜାର ବର୍ଷ ତଳର କଥା ଏଇଟା। ଛଅ ହଁ, 4000 ହବ, 1600 ବେଳକୁ।
4000 ବର୍ଷ।
ହଁ, ତାଙ୍କର ବଂଶଧର ଅଛନ୍ତି। ତାଙ୍କମାନେ ଆସି ପୂଜାପୂଜି କରିକି ଯାଉଛନ୍ତି।
କିଛି ଯେମିତି ଯଜ୍ଞ ହୁଏ ଏଠି, ଏଠି କିଛି ହୁଏ?
ଆମର ଆଶ୍ୱିନ ମାସରେ ନବରାତ୍ର ପୂଜା ହୁଏ।
ଆଚ୍ଛା ଆଚ୍ଛା ସେତେବେଳେ ବହୁତ ଲୋକଙ୍କର ଭିଡ଼ ଲାଗେ।
ହଁ, ସେତେବେଳେ ଲୋକଙ୍କର ଭିଡ଼ ହୁଏ। ଆଉ
ପିକନିକ ଡିସେମ୍ବର, ଜାନୁଆରୀ ପ୍ରବଳ
ଜାନୁଆରୀ ଡିସେମ୍ବର ମାସଠୁ ଆରମ୍ଭ ହେଇଯିବ। ଆମର ଗଣେଶ ଚଉଠିଠୁ ଏଥର ଲୋକଙ୍କର ଏଠିକି ଯିବା ଆସିବା ଆରମ୍ଭ ହେବ। ଅନ୍ୟ ଦିନରେ ପ୍ରାୟ ଦିନକୁ 500 ହଜାର ଲୋକ ଯିବା ଆସିବା ହୁଅନ୍ତି।
ଆପଣ କେବେଠାରୁ ଅଛନ୍ତି ମାଙ୍କ ସେବକ?
ମୁଁ ଏଠି ରହି 4 ବର୍ଷ ହେଲା ମାଙ୍କ ସେବାରେ ଅଛି। ପୂଜାରୀ ମାନେ ଅଛନ୍ତି। ପୂଜାରୀ ମାନେ ତାଙ୍କର ପିତୃ ଅର୍ଜିତ ସମ୍ପତ୍ତି ଭଳିଆ ତାଙ୍କେ ପିତୃ ତାଙ୍କ ବାପା ପୂଜା କରି କରି ଆସୁଛନ୍ତି। ଆଉ ଗୌଡ଼ମାନେ ହେଲେ ଅଛନ୍ତି, ତାଙ୍କ ବାପା ଅମଳରୁ ତାଙ୍କ ପାଣି ଫାଣି ଫଇକି ସେତେବେଳେ ରାମଗୁଡ଼ା ଗାଁରୁ ପାଣି ଆଣିକିରି ଭାଟି ପିଉଥିବାର, ପାଣି ଏଠି ନଥିବାର। ତାପରେ ଆମର ଏଠି ଜଣେ ବିଡ଼ିଓ ଥିଲେ, ତାଙ୍କେ ଗୋଟେ କୂଅଟି ଖୋଲିଲେ।
ଏଇଟା ବର୍ତ୍ତମାନ 1960 ନା କେତେ 62 ମସିହାରେ ବିଡ଼ିଓ ଥିଲେ ପାତ୍ର। ସେ ପ୍ରଚେଷ୍ଟା କରି ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ଅନୁଦାନ ମାଗିକି ଆଉ ନିର୍ମାଣ ମନ୍ଦିର ନିର୍ମାଣ କଲେ। ଆଉ
ଧନ୍ୟବାଦ ନନା।
ଆଜ୍ଞା।
ଧନ୍ୟବାଦ। ଜୟ।